ଶ୍ରୀମନ୍ଦିର ବାହୁଡୁଛନ୍ତି ଶ୍ରୀଜିଉ। ଅଘଟଣ ପରେ ଚେତିଲେ ସରକାର। ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସଅଳ ନୀତି ସମାପନ କରାଯାଇଥିଲା। ଘଣ୍ଟାଏ 10 ମିନିଟ୍ ପୂର୍ବରୁ ରଥଟଣା ଆରମ୍ଭ ହୋଇଥିଲା। ଏବେ ସିଂହଦ୍ୱାର ପାଖରେ ଲାଗିଛି ତାଳଧ୍ୱଜ ରଥ। ସୁଭଦ୍ରାଙ୍କ ରଥ ଶ୍ରୀନଅର ପାଖରେ ପହଞ୍ଚିଛି ଦର୍ପଦଳନ। ବାହୁଡ଼ା ଯାତ୍ରା ବେଳେ ଭକ୍ତିଭାବରେ ଉଛୁଳି ଉଠିଥିଲା ଶ୍ରୀକ୍ଷେତ୍ର। ତେବେ 9 ଦିନ ପରେ ଫେରିଛନ୍ତି ବିଶ୍ୱ ନିୟନ୍ତା। ଶ୍ରୀନଅର ପାଖରେ ଦର୍ପଦଳନ ରଥ ପହଞ୍ଚିଛି। ଝୁଲି ଝୁଲି ପଛରେ ଆସୁଛନ୍ତି କାଳିଆ ସାଆନ୍ତ। ନୀରବି ଯାଇଛି ଶରଧାବାଲି। ବାହୁନି ବାହୁନି କାନ୍ଦୁଛି ବାବନାଭୂତ। ପୁଣି ଆର ବର୍ଷକୁ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ସେଇ ଚକା ଆଖିକୁ ପୁଣି ଥରେ ଶରଧାବାଲିରେ ଦର୍ଶନ କରିବେ। ସେପଟେ ଆସନ୍ତାକାଲି ଯେହେତୁ ସୁନାବେଶ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀନଅର ପାଖରେ ଦର୍ପଦଳନ ପହଞ୍ଚି ସାରିଛି। ଶେଷରେ ଗହଳ ଚହଳ ଲଗାଇ କାଳିଆ ସାଆନ୍ତ ଆସୁଛନ୍ତି। ଶ୍ରୀକ୍ଷେତ୍ରରେ ଜନସମୁଦ୍ର, ସମଗ୍ର ବଡ଼ଦାଣ୍ଡରେ ଲୋକଙ୍କର ଗହଳ ଚହଳ। କିନ୍ତୁ ଅଘଟଣ ପରେ ସରକାର ଚେତିଛନ୍ତି। ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସଅଳ ନୀତି ସମାପନ କରାଯାଇଛି ଏବଂ ଘଣ୍ଟାଏ 10 ମିନିଟ୍ ପୂର୍ବରୁ ରଥଟଣା ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଏବେ ସିଂହଦ୍ୱାର ପାଖରେ ଲାଗିଛି ତାଳଧ୍ୱଜ ରଥ, ସୁଭଦ୍ରାଙ୍କ ରଥ ଏବଂ ଦର୍ପଦଳନ ରଥ ଶ୍ରୀନଅର ପାଖରେ ପହଞ୍ଚିଛି। ବାହୁଡ଼ା ଯାତ୍ରା ବେଳେ ଭକ୍ତି ଭାବରେ ଉଛୁଳି ଉଠିଥିଲା ଶ୍ରୀକ୍ଷେତ୍ର। 9 ଦିନ ପରେ ମହାପ୍ରଭୁ ରତ୍ନବେଦୀକୁ ଫେରୁଛନ୍ତି। ଜନ୍ମବେଦୀରୁ ରତ୍ନବେଦୀକୁ ଯିବା ସମୟରେ ଭକ୍ତଙ୍କ ଆଖିରେ ଲୁହ ଝରି ପଡ଼ୁଛି ଏବଂ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ପ୍ରଭୁଙ୍କୁ ଝୁରୁଛି। ଆଜି ବାହୁଡ଼ା ଯାତ୍ରା ଶେଷ ହୋଇଛି। ବିଶ୍ୱ ନିୟନ୍ତାଙ୍କର ଏହି ଯାତ୍ରା, ଆସନ୍ତାକାଲି ସୁନାବେଶ ଏବଂ ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। ମହାପ୍ରଭୁ ଏତେ ବଡ଼ ଯାତ୍ରାରେ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ଏବଂ ହରିବୋଲ ହୁଳହୁଳି ଯୋଗୁଁ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଭକ୍ତି ଭାବରେ ଭକ୍ତମାନେ ବୁଡ଼ି ଯାଇଛନ୍ତି ଏବଂ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଶ୍ରୀକ୍ଷେତ୍ରରୁ। ଶେଷ ହୋଇଛି ବିଶ୍ୱ ନିୟନ୍ତାଙ୍କର ନବଦିନାତ୍ମକ ଯାତ୍ରା। 9 ଦିନ ପରେ ବିଶ୍ୱ ନିୟନ୍ତା ଫେରୁଛନ୍ତି। ଭକ୍ତି ଭାବର ଲହରୀ ଦେଖିବା ପାଇଁ ମିଳିଛି ଶ୍ରୀକ୍ଷେତ୍ରରେ। ଜନସମୁଦ୍ରରେ ପରିଣତ ହୋଇଛି ବଡ଼ ଦାଣ୍ଡ। ଆଉ ଯେହେତୁ ରଥଯାତ୍ରା ସମୟରେ ବଡ଼ ଅଘଟଣ ଏଥର ଘଟିଥିଲା, ତେଣୁ ସରକାର ମଧ୍ୟ ନିଜର ତ୍ରୁଟିକୁ ସଂଶୋଧନ କରିଛନ୍ତି ଏବଂ ନୀତିକାନ୍ତିକୁ ସଅଳ ସମାପନ କରିଛନ୍ତି। ଆଜି ଘଣ୍ଟାଏ 10 ମିନିଟ୍ ଆଗରୁ ରଥଟଣା ଆରମ୍ଭ ହୋଇଥିଲା। ଶେଷ ହୋଇଛି ବିଶ୍ୱ ନିୟନ୍ତାଙ୍କ ନବଦିନାତ୍ମକ ଯାତ୍ରା। ଗହଳ ଚହଳ ଲଗାଇ ଶେଷରେ ଆସୁଛନ୍ତି କାଳିଆ ଠାକୁର ଏବଂ ଯେତେବେଳେ ଜନ୍ମବେଦୀରୁ ରତ୍ନବେଦୀକୁ କାଳିଆ ସାଆନ୍ତ ବାହୁଡ଼ୁଛନ୍ତି, ସେତେବେଳେ ଭକ୍ତଙ୍କ ଆଖିରେ ଅଶ୍ରୁ ଦେଖିବା ପାଇଁ ମିଳୁଛି। ଏହି ବର୍ଷକୁ ଥରେ ଘୋଷଯାତ୍ରା ମାଧ୍ୟମରେ କାଳିଆ ଠାକୁର ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁଙ୍କୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, 9 ଦିନ ପରେ ବିଶ୍ୱ ନିୟନ୍ତା ଫେରୁଛନ୍ତି, ଶ୍ରୀମନ୍ଦିରକୁ ବାହୁଡ଼ି ଯାଉଛନ୍ତି ଶ୍ରୀଜୀଉ। ଏବେ ସବୁ ରଥ କୋଉଠି ପହଞ୍ଚି ସାରିଲାଣି, ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ସିଧାସଳଖ କହିବାକୁ ଚାହେଁ, ଆଜି ପବିତ୍ର ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଆଜି ଯେଉଁ ଭଳିଆ ନୀତିକାନ୍ତି କରାଯାଇଥିଲା, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତିକାନ୍ତି ରହିଥିଲା, ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ତାର ପ୍ରାୟ 1 ଘଣ୍ଟା ପୂର୍ବରୁ ରଥଟଣା ନୀତି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ତାଳଧ୍ୱଜ ରଥ ହୋଇଛି, ବଡ଼ ଭାଇଙ୍କର ଯେଉଁ ତାଳଧ୍ୱଜ ରଥ, ତା ପାଖାପାଖି 6ଟା 29 ମିନିଟ୍ ସମୟରେ ସିଂହଦ୍ୱାର ନିକଟରେ ପହଞ୍ଚି ଏବଂ ବର୍ତ୍ତମାନ ଠିକ୍ ବାଗାଡ଼ିଆ ଧର୍ମଶାଳା ସମ୍ମୁଖରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଠିଆ ହୋଇ ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ସେ ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇସାରିବା ପରେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଏବଂ ମାର୍କେଟ ଛକ ଅତିକ୍ରମ ଏକ ପ୍ରକାର କରିସାରିଲେଣି ଏବଂ ଆଉ କିଛି ସମୟ ଭିତରେ ମଧ୍ୟରେ ଶ୍ରୀନଅର ନିକଟକୁ ଆସିବେ ଏବଂ ଶ୍ରୀନଅର ନିକଟରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟିଏ ନୀତିକାନ୍ତି ଆଜି ଅନୁଷ୍ଠିତ ହେବ। ମା ମହାଲକ୍ଷ୍ମୀ ମନ୍ଦିର ଭିତରୁ ବାହାରିବେ ଏବଂ ସେଠି ରଜାନଅର ସମ୍ମୁଖରେ ଗଜପତି ମହାରାଜା ମଧ୍ୟସ୍ଥତା କରିବେ ଏବଂ ମହାଲକ୍ଷ୍ମୀ ଏବଂ ନାରାୟଣ, ଯିଏ ମହାପ୍ରଭୁ ଜଗନ୍ନାଥ, ତେଣୁ ଲକ୍ଷ୍ମୀ ନାରାୟଣ ଭେଟ କରାଇବେ। ଇଏ ଗୋଟେ ନିଆରା ପରମ୍ପରା। ଆପଣ ଜାଣିଛନ୍ତି ଯେ ରଥଯାତ୍ରାରେ ମହାପ୍ରଭୁ ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ନେଇକରି, ଭାଇ ଭଉଣୀକୁ ନେଇକରି ଜନ୍ମବେଦୀକୁ ଆସିଥିଲେ। ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀ ଯାଇଥିଲେ ଦର୍ଶନ ଅଭ୍ୟାସରେ ମହାପ୍ରଭୁଙ୍କର, କିନ୍ତୁ ଦର୍ଶନ ପାଇନଥିଲେ, ରାଗ ପରବଶ ହୋଇ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଆଜି ଯେତେବେଳେ ସେ ବାହୁଡ଼ୁଛନ୍ତି, ତେଣୁ ମହାପ୍ରଭୁଙ୍କୁ ସହିତ ମହାଲକ୍ଷ୍ମୀଙ୍କର ଯେଉଁ ଭେଟ ରହିଛି, ସେ ଲକ୍ଷ୍ମୀ ନାରାୟଣ ଭେଟ, ସେ ଭେଟ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଏବଂ ବର୍ତ୍ତମାନ ତାଳଧ୍ୱଜ ରଥ ପହଞ୍ଚି ସାରିଛି, ଦର୍ପଦଳନ ରଥ ଆଉ କିଛି ସମୟ ମଧ୍ୟରେ ମଧ୍ୟ ପହଞ୍ଚିବ ଏବଂ ତାହା ଠିକ୍ ସିଂହଦ୍ୱାର ଠାରୁ ପାଖାପାଖି 100 ମିଟର ଦୂରରେ ରହିଛି ବୋଲି ଆମେ କହିପାରିବା। ଏବଂ ଘଣ୍ଟ ବାଜୁଛି, ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଧୀରେ ଧୀରେ ମଧ୍ୟ ଅଗ୍ରସର ହେଉଛି। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ମାର୍କେଟ ଛକ ଅତିକ୍ରମ କରିସାରିଲାଣି। ଆଉ କିଛି ସମୟ ମଧ୍ୟରେ ବା ଆଉ ଆମେ କହିପାରିବା ଯେ 40ରୁ 45 ମିନିଟ୍ ସମୟ ମଧ୍ୟରେ ଯାହା ଯେଉଁଭଳି ଭାବରେ ରଥ ଆସୁଛି, ସେ ରଥ ଆସି ଶ୍ରୀନହର ସମ୍ମୁଖରେ ପହଞ୍ଚିବ ଏବଂ ଶ୍ରୀନହର ସମ୍ମୁଖରେ ପହଞ୍ଚିବା ପରେ ସେଠି ଲକ୍ଷ୍ମୀ ନାରାୟଣ ଭେଟ ହେବ। ଏବଂ ଆଜି ପ୍ରବଳ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ପାଗ ଯେହେତୁ ଅନୁକୂଳ ରହିଥିଲା ଏବଂ କିଛି ଝିପଝିପ ବର୍ଷା ହେଉଥିଲା, ତେଣୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଆଜି ମଧ୍ୟ ଦେଖିବାକୁ ମିଳିଛି।
ଠିକ ଅଛି। ବିଶ୍ୱନିୟନ୍ତାଙ୍କ ନବଦିନାତ୍ମକ ଯାତ୍ରା ଶେଷ ହୋଇଛି ସୌମିତ୍ର, ଏବଂ ପ୍ରବଳ ଭକ୍ତଙ୍କ ଗହଳି ଭିତରେ ଆଜି ନବଦିନାତ୍ମକ ଯାତ୍ରା ଶେଷ କରି ମହାପ୍ରଭୁ ବାହୁଡ଼ି ଯାଉଛନ୍ତି। ଆସନ୍ତାକାଲି ଯେହେତୁ ସୁନାବେଶ, ତେଣୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ। ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ମହାବାହୁଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।